ଦୀର୍ଘ 10 ମାସ ପରେ ବିଦ୍ୟାଳୟ ଗୁଡ଼ିକ ଆଜି ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ କରୋନା କଟକଣାକୁ ନେଇ ଖୋଲିଛି। ଆଉ ପୋଲସରା ଅଞ୍ଚଳର ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟ ମଧ୍ୟ ଆଜି ଖୋଲିଛି। ଆଉ ସେଠାରେ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ପ୍ରବେଶ କରିସାରିଛନ୍ତି। ଆଉ ସ୍କୁଲ ମଧ୍ୟରେ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସାନିଟାଇଜ୍ କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ଭିତରକୁ ଛଡ଼ାଯାଉଛି। ଆଉ ଆପଣମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ଏବେ ଛାତ୍ରୀମାନେ ନିଜକୁ ନିଜେ ଛାଡ଼ି ସରକାରଙ୍କ ଡିଷ୍ଟାନ୍ସ ପ୍ରକାରେ ବସିଛନ୍ତି। ଓ କିଛି ଛାତ୍ରୀଙ୍କର ଆମେ ପ୍ରତିକ୍ରିୟା ଡାଇରେକ୍ଟ ନେବା। ଝିଅ, କ'ଣ କହିବେ? ବହୁତ ଦିନ ପରେ ଆପଣଙ୍କର ସ୍କୁଲ ଖୋଲିଲା, ବିଦ୍ୟାଳୟ ଖୋଲିଲା, କେମିତି କ'ଣ ଲାଗୁଛି?
ମୋ ନାଁ ଜ୍ୟୋତି ପାଣିଗ୍ରାହୀ। ମୁଁ ଦଶମ ଶ୍ରେଣୀରେ ପଢ଼େ। 10 ମାସ, ଦୀର୍ଘ 10 ମାସ ହେଲା ଆମେ ଘରେ ରହି ବହୁତ ଦୁଃଖ ଅନୁଭବ କରୁଥିଲୁ। ଏବେ ସରକାରଙ୍କ ନିର୍ଦ୍ଦେଶ ଅନୁକ୍ରମେ ଆମେ ବିଦ୍ୟାଳୟକୁ ଆସି ଏବଂ ଡାଉଟ୍ କ୍ଲିୟର କ୍ଲାସ୍ କରି ବହୁତ ଖୁସି ଅନୁଭବ କରିବୁ ବୋଲି ମନରେ ଚିନ୍ତା କରୁଛୁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାର୍ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ସାର୍ଙ୍କୁ ମଧ୍ୟ ବୁଝିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍, ବହୁତ ଦିନ ହେଲା କି 10 ମାସ ହେଲା ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା। ଆଜି କରୋନା କଟକଣାର ନିୟମକୁ ନେଇ ମଧ୍ୟ ସରକାର ଖୋଲିବା ପାଇଁ କହିଛନ୍ତି। କେମିତି କ'ଣ ଆପଣଙ୍କ ପ୍ରସ୍ତୁତି ରହିଛି? ସରକାରଙ୍କ ନିୟମ କ'ଣ ରହିଛି ଆପଣଙ୍କ?
ସାର୍, ମୋ ନାଁ ହେଉଛି କାମେଶ୍ୱର ମହାନ୍ତି। ମୁଁ ନୂତନ ଭାଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଜଏନ୍ କରିଛି। ଆଉ କରୋନା କଟକଣା ଯୋଗୁଁ ଆମର ସ୍କୁଲ ମାର୍ଚ୍ଚ ମାସରୁ ବନ୍ଦ ଥିଲା। ପ୍ରକୃତରେ ଆମେ ପିଲାଙ୍କ ଠାରୁ ବହୁତ ଦୂରରେ ଥିଲୁ। ଆମେ ସବୁବେଳେ ଆଶା କରୁଛୁ ଯେ ପିଲାଙ୍କ ସାଙ୍ଗରେ ଯେତେ ରହିଲେ ଆମ ପାଖରେ ଯାହା କ୍ୟାଲିବର ରହିଛି, ଯାହା ରହିଛି, ଆମେ ତାଙ୍କୁ ଦେବୁ। ପିଲାମାନଙ୍କର ଭବିଷ୍ୟତ ଆମ ଉପରେ ନିର୍ଭର କରୁଛି ଏବଂ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ବହୁତ ଚିନ୍ତା କରି ପିଲାମାନଙ୍କ ପାଇଁ SOP ମାଧ୍ୟମରେ ବିଦ୍ୟାଳୟ ଖୋଲିବା ପାଇଁ ସ୍ଥିର କରିଛନ୍ତି। ସେଟା ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ତାହାକୁ ସ୍ୱାଗତ କରୁଛୁ। ତା ପାଇଁ ବିଦ୍ୟାଳୟରେ ସରକାରଙ୍କ ନିୟମ ଅନୁଯାୟୀ ପ୍ରପର ସାନିଟାଇଜ କରାଯାଇଛି, ବିଦ୍ୟାଳୟକୁ ସଫା କରାଯାଇଛି, ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସର ମେଣ୍ଟେନ୍ କରି ବସିବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଗୋଟିଏ ଶ୍ରେଣୀରେ 25ରୁ 30 ପିଲା ରହିବା ପାଇଁ ଆମେ ଯୋଜନାବଦ୍ଧ ଭାବେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଛୁ ଏବଂ ସେପରି କରିଛୁ।
କେତେ ଜଣ ଛାତ୍ରୀ ଆପଣଙ୍କର ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି?
ଆମର ଦଶମ ଶ୍ରେଣୀରେ ବର୍ତ୍ତମାନ 100 ଜଣ ଛାତ୍ରୀ ପାଠ ପଢୁଛନ୍ତି। ତା ପାଇଁ ଆମେ 100 ଜଣ ପାଇଁ ଆମେ ବର୍ତ୍ତମାନ ତିନୋଟି ଶ୍ରେଣୀ କରିଛୁ ତିନୋଟି କକ୍ଷରେ। ଯେହେତୁ ରୁମ୍ ଗୁଡ଼ିକ ଆମର ବଡ଼ ଆଉ ଷ୍ଟାଫ୍ କମ୍ ଅଛନ୍ତି, ତେଣୁ ତିନୋଟି ଶ୍ରେଣୀରେ ଆମେ ବିଭକ୍ତ କରି, ତିନି ଭାଗରେ ବିଭକ୍ତ କରି ବସେଇଛୁ। ଆଉ ପିଲାଙ୍କର ଷ୍ଟ୍ରେନ୍ଥ ଆଜି ଦେଖିଲୁଣୁ ଯେ ସମ୍ପୂର୍ଣ୍ଣ 100ରୁ 100 ପିଲା ପ୍ରାୟ ଆସୁଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଚାରୋଟି କ୍ଲାସ୍ କରିବା ପାଇଁ ଏବଂ ବିଏମ୍ ମହୋଦୟଙ୍କୁ, ଆମର ଯେହେତୁ ସାଂସ୍କ୍ରିଟ ଟିଚର ନାହାନ୍ତି, ସାଂସ୍କ୍ରିଟ ଟିଚର ଦେବା ପାଇଁ ଏବଂ ଅନ୍ୟ ଷ୍ଟାଫ୍ ଦେଲେ ଆମର ଚାରୋଟି ଶ୍ରେଣୀ କରି ପଢ଼ାଇବା ପାଇଁ ବ୍ୟବସ୍ଥା କରିଛୁ। ଆଉ ଗତକାଲି ପ୍ରତ୍ୟେକ ବେଞ୍ଚକୁ ସାନିଟାଇଜ ଏବଂ ଡେଟଲ ଦ୍ୱାରା ବେଞ୍ଚ ଚେୟାରକୁ ସବୁ ପୋଛା ଯାଇଛି, ରୁମ୍ ଗୁଡ଼ିକୁ ସାନିଟାଇଜ କରାଯାଇଛି ଆଉ ବିଦ୍ୟାଳୟର ପରିବେଶକୁ ମଧ୍ୟ ସଫା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି।
ଛାତ୍ରୀ ଜଣେ ମଧ୍ୟ ଯୋଡ଼ି ହୋଇଛନ୍ତି। ଛାତ୍ରୀଙ୍କ ସାଙ୍ଗରେ ଆମେ କଥା ହେବା। ଝିଅ, କ'ଣ କହିବ? ବହୁତ ଦିନ ପରେ ଆପଣ ସ୍କୁଲକୁ ଆସିଲେ, କ'ଣ କେମିତି ଅନୁଭୂତି ରହିଛି? ବାହାରୁ ଯେତେବେଳେ ଆସୁନଥିଲେ ସେତେବେଳେ କ'ଣ କେମିତି ପାଠ ପଢୁଥିଲେ?
ମୋ ନାମ ଅନିତା କୁମାରୀ ପ୍ରଧାନ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଦୀର୍ଘ କରୋନା କଟକଣା ଯୋଗୁଁ ଦୀର୍ଘ 10 ମାସ ହେଲା ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା। ଫଳରେ ଆମେ ଶିକ୍ଷକମାନଙ୍କ ଠାରୁ ବହୁତ ଦୂରରେ ଥିଲୁ। ଆମେ ଆମର ପାଠ ଗୁଡ଼ିକ ମଧ୍ୟ ଭଲ ଭାବରେ ବୁଝିପାରୁନଥିଲୁ। ଏବେ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଖୋଲିଥିବାରୁ ଆମେ ଆମ ପାଠ ଗୁଡ଼ିକୁ ଭଲ ଭାବରେ ବୁଝି ଦଶମ ଶ୍ରେଣୀରେ ଭଲ ମାର୍କ ରଖିପାରିବୁ। ଏଣୁ ଜାଣି ସ୍କୁଲ ଖୋଲିଥିବାରୁ ଆମେ ବହୁତ ଖୁସି ଅଛୁ।
ସ୍କୁଲକୁ ପ୍ରବେଶ କଲେ କେମିତି କ'ଣ ରହିଥିଲା? ହାତ କେମିତି ଧୋଇଲେ ନା ସାନିଟାଇଜ କଲେ, କେମିତି ଆସିଲେ?
ଆମେ ସ୍କୁଲକୁ ସୋସିଆଲ ଡିଷ୍ଟାନ୍ସ ମାନିକି ଆସିଲୁ ଏବଂ ହାତକୁ ସାନିଟାଇଜର ସଫା କଲୁ ଏବଂ ଆସିକି ଆମ ରୋଲ ନମ୍ବର ଅଲଗା ନିର୍ଦ୍ଦିଷ୍ଟ ଜାଗାରେ ରଖାଯାଇଥିଲା। ଆମେ ସେଇ ସ୍ଥାନରେ ବସିଲୁ।
ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶିକ୍ଷୟିତ୍ରୀଙ୍କ ସାଙ୍ଗରେ କଥା ହେବା। ମ୍ୟାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ମ୍ୟାମ୍, ବହୁତ ଦିନ ପରେ ଛାତ୍ରଛାତ୍ରୀଙ୍କୁ ଆଜି ଆପଣ ପାଇଛନ୍ତି, କେମିତି କ'ଣ ଖୁସି ରହିଛି? କେମିତି ପିଲାମାନଙ୍କୁ ପାଠ ପଢ଼ାଇବେ ବୋଲି ଆଶା କରୁଛନ୍ତି?
ମୋ ନାଁ ହେଉଛି ସଞ୍ଜିତା ସାହୁ। ମୁଁ ଦୀର୍ଘ 14 ବର୍ଷ ହେଲା ସ୍କୁଲରେ କାର୍ଯ୍ୟରତ। ଆଉ ଦୀର୍ଘ 10 ମାସ ଧରି ସ୍କୁଲ ବନ୍ଦ ଥିଲା। ଆଉ ବର୍ତ୍ତମାନ ଯେଉଁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଆମେ ବହୁତ ଖୁସି ଫିଲ୍ କରୁଛୁ, କାରଣ ଅନଲାଇନ୍ କ୍ଲାସ୍ ଆମେ ସତ କଥା କରୁଥିଲୁ, କିନ୍ତୁ ସେଇଟା ସବୁ ପିଲାଙ୍କ ପାଖରେ ପ୍ରଥମେ ପହଞ୍ଚି ପାରୁନଥିଲା ଏବଂ ତା ସହିତ ପିଲା ମଧ୍ୟ ନିଜ ଡାଉଟ୍ କ୍ଲିୟର, ଏଭ୍ରିଥିଙ୍ଗ ସବୁ ଅସୁବିଧା ହେଉଥିଲା। ତେଣୁ ଆମେ ମଧ୍ୟ ବହୁତ ଖୁସି ଯେ ବର୍ତ୍ତମାନ ଯେଉଁ ବୋର୍ଡ଼ ପରୀକ୍ଷା ଆସିବ, ଆମ 10th ପିଲାମାନେ ତାକୁ ଯେଉଁ ଦେବେ ଆଉ ଆମେ ପ୍ରତ୍ୟେକ ତାଙ୍କୁ କିଛି ବି ଶିକ୍ଷାଦାନ କରିପାରିବ, ତାଙ୍କ ସଂସ୍ପର୍ଶରେ ଆସିପାରିବ, ସେମାନେ ଆମ ସଂସ୍ପର୍ଶରେ ଆସିପାରିବେ ଆଉ ପ୍ରତ୍ୟେକ ଜିନିଷ ଡାଉଟ୍ ଏଭ୍ରିଥିଙ୍ଗ କ୍ଲିୟର ହେଇପାରିବ। ସେଥିପାଇଁ ଆମେ ଏଇଟା ବହୁତ ଖୁସି ଏଇ ଆଜି ଏଇ ଯେଉଁ ସରକାରଙ୍କ ପଦକ୍ଷେପ ଯୋଗୁଁ। ଏବଂ ଏଥି ସହିତ ମଧ୍ୟ ଆମେ।
ସ୍କୁଲରେ ପ୍ରତ୍ୟେକ ପଦକ୍ଷେପ ନିଆହେଇଛି। ଆମର 100 ପିଲାଙ୍କ ପାଇଁ ପ୍ରତ୍ୟେକ ଟେବୁଲ, ବେଞ୍ଚ ଇତ୍ୟାଦି ସାନିଟାଇଜ କରାଯାଇଛି। ପିଲାଙ୍କୁ ମଧ୍ୟ ଗେଟ୍ ଏଣ୍ଟ୍ରି ସମୟରେ ମଧ୍ୟ ସେଇଠି ମଧ୍ୟ ସାନିଟାଇଜର, ହାତ ଇଏର ସବୁ ବ୍ୟବସ୍ଥା କରାଯାଇଥିଲା। ଆଉ ପ୍ରତ୍ୟେକ ପିଲାଙ୍କର ପୁରା ରୋଲ୍ ନମ୍ବର ପୁରା ସେଟ୍ କରାହେଇଛି। କିଏ କାହାର ଜାଗାରେ ବସିବାର ନାହିଁ। ପିଲାଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଆମେ ଏଇ ସବୁରେ ବହୁତ ଖୁସି ଅଛୁ।
ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ଆସି ସ୍କୁଲ ଭିତରେ ପହଞ୍ଚି ଯାଇଛନ୍ତି। ଛାତ୍ରୀମାନେ ମଧ୍ୟ ନିଜ ନିଜର ରୋଲ ନମ୍ବରରେ ବସି ସାରିଛନ୍ତି ଓ ବିଦ୍ୟାଳୟ ପ୍ରବେଶ ପଥରେ ମଧ୍ୟ ସେମାନଙ୍କର ହାତକୁ ସାନିଟାଇଜ କରି ଛଡ଼ାଯାଉଛି ଓ ସୋସିଆଲ ଡିଷ୍ଟାନ୍ସର ନିୟମ ବି ପାଳନ କରାଯାଉଛି। ବର୍ତ୍ତମାନ ଦେଖିବା ବାକି ରହିଲା, ଅଧିକା ପର ଦିନରେ ଦଶମ ଶ୍ରେଣୀ ପରୀକ୍ଷାରେ କେମିତି ଛାତ୍ରୀମାନେ ଉତ୍ତୀର୍ଣ୍ଣ ହେବେ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ।